ରାଉରକେଲା ପୋଲିସ ନିକଟରେ ୪ ଜଣ ଟପ୍ ମାଓବାଦୀଙ୍କ ଆତ୍ମସମର୍ପଣ। ଏସ୍ପି ଉମାଶଙ୍କର ଦାସଙ୍କ ନିକଟରେ ୪ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଅଛି। ଗିରଫ ମାଓବାଦୀମାନେ ହେଲେ ପ୍ରେମଚାନ୍ଦ ମୁଣ୍ଡା, ତେଜସ୍, ସୁଶୀଳ ମୁଣ୍ଡା ଏବଂ ତେଜସ୍। ସେମାନଙ୍କୁ ଧରାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ୬ ଲକ୍ଷ ଟଙ୍କା ପୁରସ୍କାର ଥିଲା। ଗତ ୧୦ ବର୍ଷ ହେଲା ଏମାନେ ସିପିଆଇ ମାଓ ସଂଗଠନ, ଏସ୍ଡିଏସ୍ ଆର୍ମ କ୍ୟାଡର ଏବଂ ପଶ୍ଚିମ ସିଂହ ମାଓ ସଂଗଠନରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ। ୩ ମାଓବାଦୀଙ୍କ ଘର ଓଡ଼ିଶାରେ ହୋଇଥିବା ବେଳେ ଜଣଙ୍କର ଘର ଝାଡ଼ଖଣ୍ଡରେ ହୋଇଥିବା ଡିଆଇଜି ସୂଚନା ଦେଇଛନ୍ତି। ମାଓ କ୍ୟାମ୍ପରେ ନିର୍ଯାତନା ସହି ନପାରି ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆଜି ରାଉରକେଲା ପୁଲିସ और सीआरपीएफ ସମକ୍ଷରେ ୪ ଜଣେ ମାଓବାଦୀ ଯେଉଁମାନେ କି ଏସଡିଏସ୍ ଡିଭିଜନରୁ ଜଡ଼ିତ ଥିଲେ, ସେ ଭିତରେ ଜଣେ ଏସିଏସ୍ ରାଙ୍କର ବି ଅଛନ୍ତି, ସେମାନେ ସରେଣ୍ଡର କରିଛନ୍ତି। ସେମାନେ ବର୍ତ୍ତମାନ ମାଓବାଦୀ ଯେଉଁ ଆଇଡିଓଲୋଜି ରହିଛି ସେଠାରେ ତାଙ୍କର ଆଉ ପରାମୁଖ ହେଇଯାଇଛନ୍ତି। ସେମାନେ ବର୍ତ୍ତମାନ ସରକାରର ଯେଉଁ ପଲିସିଟା ରହିଛି ତାକୁ ଭଲ ପାଉଛନ୍ତି ଆଉ ସମାଜର ମୁଖ୍ୟ ଧାରାରେ ଆସିବା ପାଇଁ ସେମାନେ ଆଉ ହିଂସା ରାସ୍ତାକୁ ଛାଡ଼ିକି ବିକାଶ ରାସ୍ତାରେ ସମସ୍ତ ସାଙ୍ଗରେ ଚାଲିବା ପାଇଁ ସେମାନେ ବର୍ତ୍ତମାନ ଜିଲ୍ଲା ପୁଲିସ ସାମ୍ନାରେ ଆତ୍ମସମର୍ପଣ କରିଛନ୍ତି।